ତାଙ୍କ ପ୍ରବଚନ ଶୁଣୁଛନ୍ତି, ଦେଖିପାରୁଥିବ। ଇଏ ତାଙ୍କର ସାରଥି ହେବା ପାଇଁ ପ୍ରବଚନ ଦେଉଛନ୍ତି। ପଖାଳ ଭାତ ହେଇଥିଲା, ହେଇଗଲାଣି। ଏପଟେ ଖାଇଛୁ ଯେତିକି, ଫୋପାଡ଼ୁ ସେତିକି। ଦେଖିପାରୁଥିବ କେତେ ଗଛଟା ଆମର। ଆଉ ତରକାରୀ ତ ପୁରା ଧୂଆଁ ହେଉଛି। ସନ୍ଧ୍ୟାରେ ଆଙ୍ଗୁଠି ଫାଙ୍ଗୁଠି ଚାଟି ଖାଇ ଥିଲା। ହେଲା ଲେବର ମାନଙ୍କର ଡେ, ମାନେ ଶ୍ରମିକ ଡେ। ଆମେ ତ ସବୁ ଲେବର, ସେଥିପାଇଁ ଛୁଟି ମାରି, ଛୁଟି ତ ଆଉ କମ୍ପାନୀ ଆଉ ଯିବୁ ନା। ଆଉ ଦେଖିବା ତ କମ୍ପାନୀ ଛୁଟିରେ ଆମେ ସଫା କରୁଛ। Hello guys, to my new vlog. ଦେଖନ୍ତୁ ଆମର, ମୁଁ ସକାଳୁ ଉଠି ଦେଖିଲା ବେଳକୁ ତାଙ୍କର କାର୍ଯ୍ୟକଳାପ ଚଳାଇଛନ୍ତି। ଦେଖିବା ତ ଥଣ୍ଡା ପାଣି ପିଇମିନି, ମାଠିଆ ଗୋଟେ ଆନଦେନି, ଆଡ଼ଜଷ୍ଟ କରୁଛନ୍ତି ଭଳିଆ ଦେଖିପାରୁଥିବ। ହ୍ୟାଲୋ, ଟିକେ ସାଇଡ଼୍ ଦିଅନ୍ତୁ ଆମକୁ, ଆମେ ଦେଖୁଁ ଟିକେ। ଦେଖନ୍ତୁ ଆମର ଭଳିଆ ଅଖା ବନ୍ଧା ହେଲାଣି ଏପଟେ, ଦେଖିପାରୁଥିବ ହେଭି ଷ୍ଟାଇଲ୍ ଅଖା ବନ୍ଧା ହେଉଛି। ହେଲା, କହିବା କଥା ନାହିଁ, ଅଖା ମିନି ଷ୍ଟାଇଲ୍ରେ ବନ୍ଧା ହେଉଛି। ଆଉ ଗୋଟେ କଥା ଶୁଣନ୍ତୁ, ଆଜି ଥିଲା ହେଲା ଲେବର ମାନଙ୍କର ଡେ, ମାନେ ଶ୍ରମିକ ଡେ। ଆମେ ତ ସବୁ ଲେବର, ସେଥିପାଇଁ ଛୁଟି ମାରିଦେଇ, ଛୁଟି ତ ଆଉ କମ୍ପାନୀ ଆଉ ଯିବୁ ନା। ଆଉ ଦେଖିବା ତ କମ୍ପାନୀ ଛୁଟିରେ ଆମେ ସଫା କରୁଛ ଏଇ କପଡ଼ାଟା। ଇଏ ନିହାତି 6 ବର୍ଷ ଖଣ୍ଡ ହେଲାଣି, ସଫା ହେଇନି ବୋଧେ ହେଲା। ସେଥିପାଇଁ ହେଲା ଦେଖିପାରୁଥିବ, ମୁଁ ଦେଖାଉଛି। ପାଣି ଦେଖନ୍ତୁ କୋଉ ଭଳିଆ ବାହାରୁଛି, ପୁରା ଆମର ଗୋବର ପାଣି ବାହାରୁଛି। ଆଉ ଏପଟେ ତ ମୁଁ ଆ ଦେହରେ ବତୁରେଇଛି, ଦେଖିପାରୁଥିବ ବେଡ଼ସିଟ୍ଟା ବତୁରା ହେଇଛି। କମଳ ନାହିଁ, କମଳ ସେପଟରେ ବତୁରା ବତୁରା ହେଇଛି। ସେଥିପାଇଁ ବେଡ଼ସିଟ୍ଟା ଗଞ୍ଜି ଫଞ୍ଜିଟା ଧୋଇଦେଲି। ଆଉ ସଣ୍ଡେକୁ ଧୋଇବା ପାଇଁ ପଡ଼େ ନା, କଷ୍ଟ କରିବା ପାଇଁ ପଡ଼େ ନା। ତାଠୁ ଶୋଇବା 8ଟା ବେଳେ ଉଠିବା, ତାପରେ ମାର୍କେଟ ଚାଲିବା। ସେଥିପାଇଁ ଏବେ ଟିକେ କ'ଣ କରିବା, ଏବେ ଟିକେ ମୁଁ ଦେଖୁଛି ବ୍ରେକ୍ ନେଇକି, ତାପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବ ଆମର ତ ଗୋଟେ କପଡ଼ା ପତ୍ର ବତୁରା ହେଇଛି, ଧୁଆ ହେବ। ଆଉ ମୁଁ ଏପଟେ ଆସି ବସିଛି ରୋଷେଇ ଘରେ, କାହିଁକିନା ବ୍ରସ୍ ଫ୍ରସ୍ କରିବା, ଦାନ୍ତ ଉଠୁଛି, ମାନେ ବିନ୍ଧୁଛି, କହିବା କଥା ନାହିଁ। ସେ ଗରମ ପାଣି କରି କୁଳୁକୁଚା କରିଦେବା। ତାପରେ ସେଥିରେ ଆମର ତ ପଖାଳ ଅଛି, ମୁଁ ପଖାଳ ତ ଖାଇବି ନା ଆଜି, କାହିଁକିନା କହି ହେଉନି ପୁରା କି ଦାନ୍ତ ମୂଳି ବିନ୍ଧୁଛି, ଉଠୁଛି ଦାନ୍ତ ନା ଫଟେଇକି ଉଠୁଛି, ପୁରା ଟେନସନ୍ ଲାଗୁଛି ପୁରା ହେଇକି। ସବୁ ଛୁଟି ହେଲା ଭଲ ହେଲା, ସେଥିପାଇଁ ଛୁଟି ହେଲା ଖରାପ ହେଲା, କାହିଁକିନା କାମରେ ଥିଲେ ଜଣା ପଡ଼େନା, ଏବେ ରୁମ୍ରେ ରହିଲେ ଜଣା ପଡ଼ିବ। ସେଥିପାଇଁ ପଳେଇବା ମସଲା ରୁମ୍ ପଳେଇବା, ସେଠି ବସିବା। ଆଉ କ'ଣ କରିବା, କୁଲର୍ ଖୋଲି ଶୋଇବା, ତ ଗରମରେ ରହିହେବ ନା। ଆଉ ଗଲେଣି ଆମର ମହାନ୍ତିଆ ଘରେ ଗଲେ ମାଛ ପାଇଁ, ମାଛ ନେଇକି ଆସିଲେ ତାପରେ ରୋଷେଇବାସ ହେବ। ହଉ, ଆମେ ସେପଟ ରୁମ୍ ଯିବା, ସେପଟ ରୁମ୍ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖାଯିବ। ଆଉ ଦେଖିପାରୁଥିବ ଏଥିରେ ତ ଆମର ଚାହା ହେଇଥିଲା, ମୁଁ ଟିକେ ଗରମ ପାଣି କରିଦେଲି, କୁଳୁକୁଚା କରିଦେବା ନା। ଏଇ ନା ଦାନ୍ତ ପୁରା ଦରଜ, କହିବା କଥା ନାହିଁ। ପୁଣି କପଡ଼ା ପତ୍ର ବେଡ଼ସିଟ୍ ଫେଡ଼ସିଟ୍ ଧୋଇବାର ଅଛି, ସେଥିପାଇଁ କ'ଣଟା କୁଳୁକୁଚା କରିଦେଇ ଯିବା, ତାପରେ ଟିକେ ଭଲ ଲାଗିବ। ଶୁଖିଲା ଲୁଣ ପକେଇଦେବା, ଟିକେ ଲୁଣ ପକେଇ କୁଳୁକୁଚା କରିଦେବା, ଭଲ ଲାଗିବ। ଆଉ ଗରମ ପାଣି ଦେଖ ତ ବସିଲାଣି, ଆଉ ଟିକେ ଲୁଣ ପକେଇଦେବା। ପକେଇଦେଇ ଲୁଣ ପକେଇଦେଇ ଏକାଥରେ ମାରିଦେବା, ସେ ହେଭି ହେଇଯିବ। ଆଉ ହେଲା ଦେଖିବା ତ ପଡ଼ିଗଲା ଆମର। ଏ ଦାନ୍ତ ମୂଳି ଦରଜ ନା, କୁଳୁକୁଚା କରନ୍ତି ତ ଭଲ ହେଇଯିବା। ଆଉ ଏପଟେ ତ ଦେଖିବା ତ ସାର୍ ସବୁ ଉଠିଲେଣି, 8 10ଟା ବାଜିଲାଣି, 10ଟା ବାଜିଲାଣି। ସେ ଆମର ମହାନ୍ତି ଗୋଟେ ମାଛ ପାଇଁ ମାଛ ନେଇ ଆସିଲେ, ରୋଷେଇ ହେବ। ମୁଁ ସେଥିପାଇଁ ଟିକେ ଏଠି ବସି କୁଳୁକୁଚା କରିଦେବା। କରିସାରିଲା ପରେ ପୁଣି କୁଆଡ଼େ ଯିବା ଭାବୁଛୁ, ଗଞ୍ଜି ଆଣିବା ପାଇଁ ଯିବା, ଡିମାର୍ଟ ଯିବା ଟିକେ, ଦେଖିବା କ'ଣ ହେଉଛି। ଯିବା ପଡ଼ିବ 10ଟା ବେଳେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପାଣି ଦେଖିବା ତ ଫୁଟି ଫୁଟି ଆସିଲାଣି, ଦେଖିବା ତ ପାଣି ଖାଲି ଆଉ ଜଷ୍ଟ ଫୁଟିଗଲେ କୁଳୁକୁଚା କରିଦେଲେ ବାସ୍ ଭଲ ହେଇଯିବ। ହଉ, ଆପଣମାନେ କମେଣ୍ଟରେ କହିବେ ଏଇଭଳିଆ କଲେ ଭଲ ହେବ କି ନାହିଁ। ତାପରେ କମେଣ୍ଟରେ ଲାଇକ୍ ସେୟାର କମେଣ୍ଟ କରିବେ। ହଉ, ଦେଖା ହେବ। ଆଉ ଦେଖନ୍ତୁ ଆମର ଢଳା ହେଲା କେଉଁ ଷ୍ଟାଇଲରେ, ପୁରା ଆମର ଗରମ ଉଠୁଛି ଧୂଆଁ। ଏତେ ଧରି ହେବ ନା, ସେଥିପାଇଁ ରଖିଦେଲି। ଇଏ ବି ଖାଲି ହେଇଗଲା, ଇଏ ଖାଲି ହେଇଗଲା, ଆଉ ସବୁ ତ ଖାଲି ହେଇଗଲା, ଖାଲି ଅଛି ବାକି ରହିଲି ମୁଁ। ଆଉ ଦେଖନ୍ତୁ ଇଏ ଆମର ଧଳା ଦେଖାଯାଏ, ନାଲି ହେଇଗଲା, କାହିଁକିନା ଚା କରିଥିଲି ନା, ସେଥିପାଇଁ ନାଲି ହେଇଗଲା। ବହୁତ ଗରମ ଅଛି, ହଉନି, ବହୁତ ଗରମ ଅଛି। ଆଉ ଟିକେ ଥଣ୍ଡା ହେଇଯାଉ, ତାପରେ ଦେଖିବା, ଆପଣ ଟ୍ରାଏ କରିବା। ଭଲ ତ ହେଇଯିବ କହୁଛନ୍ତି। ଆରେ ପୋକ ପୋକ ଭଲ ହେଇଗଲା, ଅଳ୍ପ ପୋକ ପୋକ ଭଲ ହେଇଗଲା। ଦେଖିବା ତାପରେ ଭଲ ହେଇଯିବ ବୋଧେ। ଆଉ ହଉ, କିନ୍ତୁ ଭଲ ହେଇଯିବ। ଆପଣମାନେ କମେଣ୍ଟରେ କୁହ, ଆପଣମାନେ ବି ଏଭଳିଆ କରିକି କେବେ ଟ୍ରାଏ କରିବ, ଭଲ ହେଇଯିବ ତ ହେଇପାରେ ନା, ଭଲ ହେଇଯିବ 100% ଗ୍ୟାରେଣ୍ଟି। ହଉ, ଆମେ ଏବେ ଟିକେ ଭଲ କରିଦେବା, ତାପରେ ଦେଖାଯିବ ପୁଣି। ଆଉ ଦେଖିପାରୁଥିବ, ଆଉ ଆମେ ତ ଏବେ ରେଡ଼ି ହେଇ ପଳେଇ ଆସିଲୁ, କାହିଁକିନା ସେପଟରେ ଗରମ ଜୋର ହେଲା, ସମ୍ଭାଳି ହେଲା ନା। ଆଉ ଏପଟେ ତ ଆମର ଫ୍ୟାନ୍ ବୁଲୁନି, ମାନେ ମସଲା ଦେଖିବା ତ କଷା ହେଲାଣି, ପୁରା ବାସୁଛି, ମାନେ ବାସ୍ନାରେ ଭୋକ କଲାଣି। ଦେଖିବା ତ କୋଉ ଷ୍ଟାଇଲରେ କଷା ହେଉଛି। ଆଉ ଆମର କ'ଣ ମାଛ ନାହିଁ, ଗୋଟେ ପଳେଇଲାଣି। ଓ ମାଛ ଦେଖିବା ତ ସେପଟେ ଥୁଆ ହେଇଛି ଏଇ ଟାଙ୍କି ପରେ ଆମର। ଆଉ ଏପଟେ ତ ଆଳୁ ଫାଳୁ ଭଜା ହେଇକି ରେଡ଼ି ହେଇଯାଇଛି ପୁରା।
ଆଉ ଇଏ ତାଙ୍କର ବସି ତାଙ୍କର ଲୁଡ଼ୁ ଖେଳୁଛନ୍ତି, ସବୁ କ୍ୟାରମ୍ ଖେଳୁଛନ୍ତି। ଆଉ କହିଲା ବେଳୁ ସେ ଯାଇକି ତାକୁ ନେଇକି ଡ୍ରଇଂ ଫ୍ରଇଂ ଓପନ୍ କରିଦେଲେଣି, ଦେଖିପାରୁଥିବ। ଆଉ ଆମର ତ ଏବେ ଖିଆ ହେବ, ଖିଆ ସବୁ ମାନେ ଅଣ୍ଡା, ସରି, ଅଣ୍ଡା ନା ମାଛ ଖିଆ ହେବ। ଖାଇସାରିଲା ପରେ ଯିବୁ ମାନେ ଟିକେ କେଉଁଠିକି ଯିବା, ଡିମାର୍ଟ ଟିକେ ଯିବା। ଡିମାର୍ଟରୁ କିଛି କିଣାକିଣି କରିକି ଆଣିବା। ଆଣି ସାରିଲା ପରେ ଗଞ୍ଜି ଫଞ୍ଜି କିଛି ଆଣିବା ନା ପିନ୍ଧା ପିନ୍ଧି କରିବା ପାଇଁ, ସେଥିପାଇଁ ନେଇ ଆସିବା। ନେଇ ଆସିଲା ପରେ ଶୋଇବା। ତାପରେ ଆଉ କିଛି କାମ ନାହିଁ। Labour day, happy labour day. ସେଥିପାଇଁ ଖାଲି ମାନେ ରେଷ୍ଟ କରିବା ଛଡ଼ା ଆଉ କିଛି କାମ ନାହିଁ ଆମର। ଏବେ ଟିକେ ବସି ପଡ଼ିବା। ବସିକି ବିସ୍କୁଟ ଫିସ୍କୁଟ ପେଟ ଆମର ପଡ଼ିବା, ନାରିଅଲ କୋକୋନଟ୍ ବିସ୍କୁଟ और ଏକ ସ୍ପ୍ରାଇଟ୍ ଖାଇବୁନି, ପେଟ ଟିକେ ପଡ଼ିଗଲା। ସେଥିପାଇଁ ଟିକେ ମାନେ ବୁଲାବୁଲି କରୁଛୁ, ନହେଲେ ଏଇନା ଘରେ ପଡ଼ିଯାଇଥାନ୍ତୁ। କପଡ଼ା ପତ୍ର ଧୁଆ ହେଲା ବହୁତ, ସେଥିପାଇଁ ପିନ୍ଧିବା ପାଇଁ କିଛି ନାହିଁ। ଏଇଆକୁ ବୁଲେଇକି ପୁଣି ତାକୁ ପିନ୍ଧିଦେଲି, ସବୁ ସଫା କରିଦେଇଛି। ଆଉ ଡିମାର୍ଟ ଗଲେ କପଡ଼ା ପତ୍ର ଆଣିବା। ଆଉ କପଡ଼ା ତ ସବୁ ରହିଲା ସାଡ଼େ, ଆମର ଅନାଦି ପାଖରେ ରହିଲା, ବିଜୟୱାଡ଼ାରେ ରହିଲା ସବୁ। ଆଉ ଏଠି ଟିକେ ଯିବା, କପଡ଼ା ନେଇ ଆସିବା, ତାପରେ ପୁଣି ଚାଲିବ ଆଗ ଭଳି। ଆଉ ଗରମରେ ତ ରହି ହେଉନି, ଡ୍ୟୁଟି ଯାଇଥିଲେ ଭଲ ହେଇଥାନ୍ତା। ଆଉ ଲେବର ଛୁଟି ହେଇଗଲା ସବୁ ତ। ଷ୍ଟାଫ୍ ମାନେ ସବୁ, ଷ୍ଟାଫ୍ ମାନଙ୍କ ଛୁଟି ନୁହେଁ, ଆମ ଲେବର ମାନଙ୍କର ଛୁଟି, ସେଥିପାଇଁ ଆମେ ଛୁଟି ରହିଯାଇଛୁ। ଆଉ କିସ ଆଉ ଯେଉଁ ଶ୍ରୀରାମ ଭଞ୍ଜ ଯାଇଛନ୍ତି ଆମର ଖେଳିବା ପାଇଁ, କ୍ରିକେଟ୍ ଖେଳିବା ପାଇଁ, ସେ କ୍ରିକେଟ୍ କିଙ୍ଗ ଦୁଇ ଜଣ। ଆଉ ଆମେ ତ ସବୁ ନୁବୁଡ଼ା ମାନେ, ଆଉ ସେଥିପାଇଁ ଆମେ ସବୁ ଆମେ ପାଞ୍ଚ ଜଣ ରୁମ୍ରେ ଅଛୁ। ସେ ତାଙ୍କର ଯାଇଛନ୍ତି ଦୁଇ ଜଣ, ଖେଳି ପିଳିକି ଆସିବେ। ମାଛ ଧରି ସେ ସରିଲାଣି, ଖାଇବେ, ତାପରେ ସେ ଶୋଇବେ। ଆଉ ତାପରେ ଆମେ ଚାଲିବା, ସିଏ ରୋଷେଇବେ। ଆଉ ଏବେ ଆଉ କ'ଣ କରିବା? ଏବେ ଟିକେ ଏଇଠି ରେଷ୍ଟ କରିଦେବା, ତାପରେ ପୁଣି ଆଗଲା ପାଟରେ ଦେଖାହେବ ପୁଣି। ଆଉ ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆମେ ସବୁ ବସି ଖାଉଛୁ ଏଇଠିକି। ମାନେ ଭାତ ଆମର ଖିଆ ସରିଲାଣି, ମୋର ଆଉ ମନେ ନାହିଁ। ଏପଟେ ଆମର ପଖାଳ ଭାତ ଇଲା ହେଇଗଲାଣି। ଏପଟେ ତ ଖାଇଛୁ ଯେତିକି, ଫୋପାଡ଼ୁଛୁ ସେତିକି। ଦେଖିପାରୁଥିବ କେଚେ ଗଛଟା ଆମର। ଆଉ ଦେଖିପାରୁଥିବ ତରକାରୀ ତ ପୁରା ଧୂଆଁ। ଆଉ ସନ୍ଧ୍ୟା ତାର ଆଙ୍ଗୁଠି ଫାଙ୍ଗୁଠି ଚାଟି ଖାଇଲାଣି। ଆଉ ଏପଟେ ତ ବୁଲେଇ ହେବ ନା, ବୁଲେଇ ତାଙ୍କର ଖାଇକି ହାକୁଡ଼ି ମାରିଲାଣି। ତାଙ୍କର କହିଲେଣି ଖାଇବା ହେଇଗଲା, ଖାଲି ଶୋଇବା ଟିକେ ବାକି ଅଛି। ଖାଇବା ତ ପେଟ ଶାନ୍ତି ହେଲା। ଏପଟେ ତ ପଖାଳ ଭାତ ପୁରା ସବୁ ତ ନୀଲ ହେଇଯାଇଛି, ସବୁ ତ ନୀଲ ହେଇ ଦେଖିପାରୁଥିବ। ଏବେ ଆମର ଖିଆ ପିଆ ଅଲରେଡ଼ି ସରି ସରିଗଲାଣି, ଆଉ କିଛି ବାକି ଅଛି। ପଛରେ ବ୍ୟାକଗ୍ରାଉଣ୍ଡରେ ଆମର ଦେଖ, ଇରାନ ବି ଖାଇକି ଆଇଲାଣି। ସବୁ ଖାଇବା ପିଇବା ଖାଲି ବାକି ଆଉ ଟିକେ ବାକି ଖାଲି ଶୋଇବା ପାଇଁ। ଥଣ୍ଡା ପବନ ବାଜିଲାଣି। ମାନେ ଇରାକ ନା ଆଜି ସଫା କରିଛି କପଡ଼ା, ମାନେ ଚାଲି ଯାଉଛି, ବାସୁଛି, କ'ଣ କରିବି କହୁନି, ପୁରା ବାସ୍ନା ମହକୁଛି। ଆଉ ଦେଖିବା ଆମ କନ୍ଥା କମ୍ବଳ ବି କୋହଳିଆ ବାସୁଛି। ଆମେ ବି କମ୍ଫର୍ଟ ଟିକେ ମାରିଛ ନା, ଦେଖିବା କୋହଳିଆ ବାସୁଛି। ବାସିଲେ ଯଦି ଭଲ କଥା, ନ ବାସିଲେ ଖରାପ କଥା ଭାରି ବା। ଆଉ ଦେଖିବା ସିଏ। ହଉ, ଆମେ ଏବେ ଖାଇବି, ବାସନ ବାସନ ଧୋଇବା, ତାପରେ ପୁଣି ଦେଖା ହବ ଆପଣଙ୍କ ସହିତ ପୁଣି ନୂଆ ରିଲ୍ସରେ। ଆଉ
ଆମ ରୁମ୍ ଚାବି ରୋଷେଇ।
ଦେଖିପାରୁଥିବ, ମୁଁ ତ ଏବେ ରେଡ଼ି ହେଇଗଲି, କାହିଁକିନା ଗୋଟେ ଜାଗାକୁ ଯିବୁ। ଆପଣ ଏବେ କହିବି ନା, ସରପ୍ରାଇଜ୍ ଦେବି ଗୋଟେ ହେଲା, ଗୋଟେ ଭଲ ଭଲ ଜାଗା ଗୋଟେ ଯିବି। ଦେଖିପାରୁଥିବ ହେଲା, ମାନେ ଆପଣମାନେ ଜଣଙ୍କ ସହିତ ମିଳେଇବି, ଗୋଟେ ବଢ଼ିଆ ପିଲା ସହିତ ହେଲା, କାହିଁକିନା ସିଏ ମୋ ସବସ୍କ୍ରାଇବର 80ଟା 60ଟା ଖଣ୍ଡେ କରିଥିଲାରୁ ହେଲା, ସେଥିପାଇଁ ଏତେ ସବସ୍କ୍ରାଇବର ହେଇଯାଇଛି। ଆଉ ତା ସହିତ ମିଳେଇବା ପାଇଁ ଯିବି, କିଏ ତାକୁ କମେଣ୍ଟ କରିବ, ଆଉ ଯେମିତି ଆମକୁ ସେ ଅଧିକା ସବସ୍କ୍ରାଇବ୍ ଦେଇପାରିବେ। ଆଉ କମେଣ୍ଟ ଯଦି ଧନ୍ୟବାଦ ତାଙ୍କୁ କହିବେ, ଆଉ ଟିକେ ଭଲ ହେବ, ତାଙ୍କ ମନ ଖୁସି ହେଲେ ସେ ଆଉ ଟିକେ ସବସ୍କ୍ରାଇବ୍ ଦେଇପାରିବେ। ଆଉ ଦେଖିପାରୁଥିବ, ଆମେ ତ ରେଡ଼ି ହେଇଗଲୁ ପହଞ୍ଚିବା ପାଇଁ। ଆଉ ଅଧଘଣ୍ଟା ପରେ ଦେଖା ହେବ ତାଙ୍କ ସହିତ ପୁଣି। ଏବେ ଖରା ଜୋର ଅଛି, ଦେଖିପାରୁଥିବ, ଖରା ମାନେ ବାହାରକୁ ବାହାରି ହେଉନି। ଆମେ ଯାଉଛ ମିଳିବା ପାଇଁ ସେଥିପାଇଁ, ଆଉ ତାଙ୍କ ସହିତ ମିଳିଲା ବେଳେ ଦେଖାହେବ। ଆଉ ଭାଇ ବୁଲୁ ଭାଇ ତାଙ୍କର ଦେଖିବା ତ ଜୁତା ଫୁତା ମାରିକି ଆଇଲେଣି, ଆମର ଭାଇ ଚପଲ। କ'ଣ କରିବୁ କିଛି ବୁଝି ହେଉନି ଦୁନିଆର ହାଲଚାଲ। ହଉ, ଆମେ ଯିବା, ତାପରେ ଦେଖା ହେବ ଆପଣଙ୍କ ସହିତ ପୁଣି। ଆଉ ମୁଁ କହିଥିଲି ଆପଣମାନଙ୍କୁ ଯାଉଛି ଟିକେ ମିଳିବା ପାଇଁ, ଭଲ ପିଲା ସହିତ। ଆମେ ଆଇଛୁ, ଇଏ ଆମକୁ ଡାକିକି ଅତିଥି ଡାକି ଥଣ୍ଡା କିଛି ଆମକୁ ଖାଲି ପାଣି ଭରେଇଛନ୍ତି। କିଏ ଅଛନ୍ତି ଇଏ ଏତେ ତଳେ ଅଛନ୍ତି ଭାବୁଛନ୍ତି, ଥଣ୍ଡା ଟିକେ ଆମେ ଯାଚିଲି ନା, ସବୁ ତ ଭୁଲ ଭାଲ ହେଇଗଲା। ଦେଖନ୍ତୁ, ଏ ମଣିଷ ଭଲ ଚିହ୍ନି ପାରୁଥିବ ଆପଣ ଗାଁରେ ତ ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆପଣ ଗାଁରେ ଚିହ୍ନି ପାରୁଥିବ ଭଲ।
କାଳିଆ ଲୋକ ଦେଖିନଥିବ।
ଆମେ ବି
କହିଥିଲୁ ଉପରେ ପୁଣି କହିବାକୁ।
ଦେଖନ୍ତୁ, ଆଉ ବୁଲେଇ ବସି ତାଙ୍କ ପ୍ରବଚନ ଶୁଣୁଛନ୍ତି, ଦେଖିପାରୁଥିବ। ଇଏ ତାଙ୍କର ସାରଥି ହେବା ପାଇଁ ପ୍ରବଚନ ଦେଉଛନ୍ତି, ଆମେ ଦୁଇ ଜଣ ଏପଟେ ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ଆଉ ଏ କୁଲର ତ 30,000 ନେଇଛି, ବଢ଼ିଆ ହେଇଛି। ଭାବୁଛି ଆକୁ ରୁମ୍କୁ ନେଇଯିବା, ଆମ ରୁମ୍ରେ ଥଣ୍ଡା ହେବ ବଢ଼ିଆ। ନେଲେ ପୁରା କଲୋନୀ କଲୋନୀ ପାଇବା ନା କ'ଣ? ଆଉ ଦେଖିପାରୁଥିବ, ଆମ ତ ରୁମ୍ରେ ଠାକୁର ଅଛନ୍ତି, ବଢ଼ିଆ ଷ୍ଟାଇଲ୍ ଦେଖିପାରୁଥିବ। ଆଉ କହିବା କଥା ନାହିଁ ଏତେ ଇଏ ଇରାନ ତାର ବୁଲୁଛି। କିଏ ଫୋନ୍ କଲା? ଆମର ରିଆଜ ଫୋନ୍ କଲାଣି, ଆମ ଇଞ୍ଜିନିୟର। କଥା ହେବେ। ହଉ, ଆଉ ଆମ ଲାପଟପ୍, ପାଣି ବୋତଲ ଫାଣି ବୋତଲ ଦେଖୁଛୁ ଥୁଆ ହେଇଛି। ଆମେ ଏବେ ଏଡ଼ିଟିଂ କରିବା ଭିଡ଼ିଓ, ତାପରେ ଆପଣଙ୍କୁ ଦେଖା ହେବ। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ତ ସନ୍ଧ୍ୟାବେଳେ ଗୋଟେ ଦେଖିଦେଲ, ଗୋଟେ ଭଲ ଆଦମୀ ସହିତ ମିଳିଥିଲ। ଆଉ ଆମେ ମିଳାମିଳି ସାରିକି ଡିମାର୍ଟ ଫିମାର୍ଟ ମାର୍କେଟ ସପିଂ ଫପିଂ କରିକି ଏବେ ଆସି ଆମ ରୁମ୍ରେ ପହଞ୍ଚିଗଲୁ, କାରଣ ଆମ ସ୍ଥାନରେ ଆମେ ଗ୍ରହଣ କରିଦେଇଛୁ ଏବେ। ଆଉ ଗ୍ରହଣ କରୁଛୁ। ଏପଟେ ଦେଖୁଛନ୍ତି, ଆମର ଡିମାର୍ଟ ବ୍ୟାଗ୍ ଟଙ୍ଗା ହେଇଛି, କଳା ସାମାନ ସହିତ ଦେଖିପାରୁଥିବ। ଆଉ ଇରାନ ଆଣିଛି ଜେଡ଼ କି ଜେଡ଼ ସାବୁନି। ହଁ, ଏକ୍ସ ଜେଡ଼ ନା ଜେଡ଼ କୋବ୍ରା ବୋଧେ ହେଲା, ଆଣିଛି କ'ଣ ଏଭଳିଆ। ଆଉ ଡବ୍, ପିଙ୍କ ଡବ୍ ଆଣିଛି। ଏକ୍ସ ନା ଜେଡ଼ କ'ଣ ଅଣ୍ଡା ଫାଷ୍ଟ ଜେଡ଼ ଲାଗିବ। ଆଉ ଗୋଟେ ଆଣିଛି ପିଙ୍କ ଡବ୍। ଆଉ ଟି ସାର୍ଟ ଦୁଇଟା ଖଣ୍ଡେ ଆଣିଛି, ହାଫ୍ ପ୍ୟାଣ୍ଟ ଦୁଇଟା ଆଣିଛି। ଆଉ ଆମର ଚାହା ପିଇବା ଗ୍ଲାସ୍ ଦୁଇଟା ଖଣ୍ଡେ ଆସିଛି। ଆଉ ଗୋଟେ ଆଉ ବୁଲୁ ହେଇ ତାଙ୍କର ଗୋଟେ ସାବୁନ କେସ୍ ଆଣିଛନ୍ତି ଭାଉଜ ପାଇଁ, ବଢ଼ିଆ ଟଣା ଟଣି ଗଲା, ମାନେ ସୁଇଚ୍ ମାରିଲେ ଖୋଲିବ, ନହେଲେ ଖୋଲିବ ନା, ବନ୍ଦ ହେଇ ରହିବ। ଆଉ ବଢ଼ିଆ ସିଷ୍ଟମ୍ ଅଛି ହେଲା। ଆଉ ସେପଟେ ତ ଆମର ମାଛ ଆଣିଥିଲୁ। ଆମର କି ମାଛ ଆଜି? ଆମର ରୂପଚାନ୍ଦି ମାଛ ଆସିଥିଲା, ମାନେ ତେଲପିଆ ମାଛ ନା ତେଲପିଆ ନୁହଁ, ହଁ ରୂପଚାନ୍ଦି ମାଛ ଆସିଥିଲା। ସେପଟେ ଆମର ସାଙ୍ଗେ ସାଙ୍ଗେ ଆମର ସାର୍ ସବୁ ଲାଗିଗଲେଣି, କାମ ଫାମ ସବୁ କଲେଣି। ଆମେ ଏପଟେ ବସି ଟିକେ ଭିଡ଼ିଓ ବନେଇଦେବା। ଆଉ ଦିନମାନ ହେଲାଣି ହେଇନି ନା, ଆଉ ଗୋଟେ ଚ୍ୟାନେଲ୍ ବି ଭିଡ଼ିଓ ପୋଷ୍ଟ ହେଇନି ହେଲା, ସେଥିପାଇଁ ବହୁତ ଲସ୍ରେ ପଇଲୁ। ଆଉ ଏ ଦେଖିବା ତ, ଡବ୍ ପିଙ୍କ ଦେଖାଉଛି, ଡବ୍ ପିଙ୍କ ଦେଖାଯାଉନି ବରାବର ହେଲା, ସେ ଦେଖାଯିବ ସେପଟେ। ଦେଖିବା ରୋଷେଇ କ'ଣ, ତାପରେ ଦେଖାଯିବ ପୁଣି। ଆଉ
କ୍ୟାମେରା ଦେଖୁଛୁ ମୁଁ।